ଆଜି ପୂର୍ବାହ୍ନରେ ଯାଜପୁର ଷଷ୍ଠ ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନ ପ୍ରଭା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଧ୍ୟକ୍ଷା ଶ୍ରୀମତୀ ଜେନା ଉପସ୍ଥିତ ସାଂସଦ, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅଧ୍ୟକ୍ଷ, ଗଣମାଧ୍ୟମ ପ୍ରତିନିଧି, ଅଧିକାରୀ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ମାନ୍ୟବର ସାଂସଦ ଲୋକସଭା ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସାଂସଦ ରାଜ୍ୟସଭା ଶ୍ରୀମତୀ ସୁଲତା ଦେଓ, ବିଧାୟକ ବଡ଼ଚଣା ଶ୍ରୀ ଅମର ନାୟକ, ବିଧାୟିକା ଯାଜପୁର ଶ୍ରୀମତୀ ସୁଜାତା ସାହୁ, ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ, ବିଧାୟକ ବରୀ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ, ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଜିଲ୍ଲା ପରିଷଦ ଉପସଭାପତି ଶ୍ରୀ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବୀପ୍ରସାଦ ମହାନ୍ତି, ମାନ୍ୟବର ମନ୍ତ୍ରୀ ସମବାୟ ହସ୍ତତନ୍ତ୍ର ବୟନଶିଳ୍ପଙ୍କ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦର ସଭ୍ୟ ଓ ସଭ୍ୟାମାନେ ସମସ୍ୟାର ବ୍ଲକ ସ୍ତରରେ ସମାଧାନ ହେଉନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ।
ଦେଢ଼ ବର୍ଷ ଉପରେ ହେଇଗଲାଣି ସରକାର ବା 2 ବର୍ଷ ପାଖାପାଖି ହେବାକୁ ଯାଉଛି। ଯଦି କାମ ହେଇପାରିବନି, ଡେଭଲପମେଣ୍ଟ କାମ, କୌଣସି ଉନ୍ନୟନମୂଳକ କାମ ହେଇପାରିବନି, ତାହେଲେ କି ସରକାର? ଇଏ ଲୋକଙ୍କ ସରକାର କି ଆଜ୍ଞା? ଲୋକଙ୍କ ସରକାର ହେଉଛନ୍ତି ସିଏ ଯେ ଡେଭଲପମେଣ୍ଟ କାମ କରିବେ, ପିଇବା ପାଣି, ସ୍କୁଲ, ରୋଡ, ସ୍ୱାସ୍ଥ୍ୟ ସବୁ ଠପ୍। ତେଣୁ କରିକି ଅଶାନ୍ତି ଦେଖୁଛନ୍ତି ଯେଉଁ ଜିଲ୍ଲା ପରିଷଦ ମାନେ ଅଛନ୍ତି, ତାଙ୍କର ଯାହା ସେ ଗତ ଜିଲ୍ଲା ପରିଷଦ ମିଟିଂରେ ଯାହା ଦାବି ରଖିଥିଲେ, ଯଦି ସେ ଦାବି ପୂରଣ ହେବନି ତ ହେବନି, ତାଙ୍କ ଦାବି ସେ ମାନେ ଉଲ୍ଲେଖ ମଧ୍ୟ ରହିବନି ସେ ଜିଲ୍ଲା ପରିଷଦ ମିଟିଂରେ, ବୈଠକରେ, ତାହେଲେ ସେମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ ଜିନିଷ ଯାହା ଏଠି ହେଉଛି। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଯାହାକି ପ୍ରାୟ କେହି ଜିଲ୍ଲା ପରିଷଦ ମେମ୍ବର ଟଚ୍ କରୁନାହାନ୍ତି। କୃଷି କଥା, ଚିନାବାଦାମ କଥା, ଧାନ କଥା, ଧାନ ମଣ୍ଡି କଥା। ଯେହେତୁ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ, 70% ଲୋକ ଆମର କୃଷି ଉପରେ ନିର୍ଭରଶୀଳ। ଖାସ କରି ଯାଜପୁର ଜିଲ୍ଲା ଯେଉଁ ବରୀ ହଉ, ଦଶରଥପୁର ହଉ, ମଙ୍ଗଳପୁର ହଉ, ବଡ଼ଚଣା ହଉ, ଏମାନେ ବାଦାମ ଉପରେ ନିର୍ଭରଶୀଳ। ବାଦାମ ହେଉଛି ଗୋଟେ ଲାଭକାରୀ ଫସଲ। ଯେତେବେଳେ କୃଷି ଉପରେ ଆମେ ଆଲୋଚନା କରିବା, ସେତେବେଳେ କାହିଁକି ଗଲା ବର୍ଷ ମଧ୍ୟ ବାଦାମ ବିହନ ଦିଆଯାଇଥିଲା? ଆପଣମାନେ ସମସ୍ତେ ଗାଁ ଗହଳିରେ ବୁଲୁଛନ୍ତି, ବାଦାମ ବିହନ ଯେଉଁ ଦିଆଯାଇଥିଲା, ଏତେ ଲୋ ଗ୍ରେଡର ନକଲି ବିହନ ଦିଆଯାଇଥିଲା, ଅଧା ଗଛ ଉଠିଲା ନାହିଁ, ଫଳ ଅମଳ ଅଧା ହେଲା। ତାପରେ ମଧ୍ୟ ଯୋଉ ପ୍ୟାକେଟ ଦେଇଥିଲେ, ଦବା ତ ଯାହା କଲେ କଲେ, ଯୋଉ ପ୍ୟାକେଟ ଯୋଉ କହନ୍ତି ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ, ସେଇ ଅବସ୍ଥା କରିଦେଲେ। ଆଉ ବାଛି ବାଛି ଦେଲେ ଏମନ୍ତ ଭୂଇଁ, ଅଷାଢ଼ ମାସରେ ଚାଖୁଣ୍ଡା ମୁଳିଲେ ଉଠଇ ନାହିଁ। ଏକ୍ଜାକ୍ଟଲି ସେମିତି ବାଦାମ ବିହନ ଯାହା ଦେଲେ ଗଲା ବର୍ଷ, ବାଦାମ ଫସଲ ଠିକ ସେ ହେଲା ନାହିଁ। ଯେ ଆଉ ଯୋଉ ବସ୍ତାରେ, କମ୍ପାନୀର ନିୟମ ହଉଛି ଯୋଉ କମ୍ପାନୀ ବିହନ ପ୍ରୋଭାଇଡ କରୁଛି ତାର ନାଁ ରହିବା ଦରକାର। ଯଦି କିଛି ଅସୁବିଧା ହୁଏ, କିଏ ମାନେ ହେଲେ କେସ୍ କରିବେ, ସେମାନେ ଦରକାର ପଡ଼ିଲେ ଇନ୍ସୁରାନ୍ସ କମ୍ପାନୀ କି କହିବେ। ନଥିଲା ଆଜ୍ଞା। ଇଏ ହଉଛି ଲୋକଙ୍କ ସରକାର। ମୁଁ ସେଥିପାଇଁ ୟାକୁ କହେ, ଇଏ ହଉଛି ଚୋର ସରକାର, ଚାଷୀ ମାରଣ ସରକାର।
ପରିଷଦ ବୈଠକ ହେଇଥିଲା ଜିଲ୍ଲା ପରିଷଦ ମାନେ DRDA କକ୍ଷରେ। ଯେହେତୁ କଲେକ୍ଟର ନୂଆ ଏବଂ CDO, chief executive officer ଜିଲ୍ଲା ପରିଷଦ, ସିଏ ମଧ୍ୟ ନୂଆ, ଦୁଇ ଜଣ ନୂଆ, ସମସ୍ତେ ପ୍ରଥମ ପରିଚୟ ହେଲେ ଏବଂ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଲା। ରାସ୍ତା, ଗୃହ ନିର୍ମାଣ ଏବଂ RD, rural development ଏବଂ ଅନ୍ୟାନ୍ୟ ବିଭାଗ ଏବଂ ମେଡ଼ିକାଲ ବିଲ୍ଡିଂ, ଏଇସବୁ ବିଷୟ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାହେଲା। ଯେଉଁ ଯେଉଁ ସବୁ ରାସ୍ତା ଏବଂ ଗୃହ ଗୁଡ଼ା ସବୁ ଅଛି, ତାକୁ ତ୍ୱରିତ ବେଗରେ କମ୍ପ୍ଲିସନ୍ ପାଇଁ ଡିସ୍କସନ୍ ହେଲା। ରାସ୍ତା କମ୍ପ୍ଲିସନ୍ ହେବ ଏବଂ ବହୁତ ଗୁଡ଼ିଏ ମେଡ଼ିକାଲ ବିଲ୍ଡିଂ ମଧ୍ୟ ହ୍ୟାଣ୍ଡ ଓଭର ହେଇନି, ତାକୁ ଇଲେକ୍ଟ୍ରିଫିକେସନ୍ କରିକି ଶୀଘ୍ର ହ୍ୟାଣ୍ଡ ଓଭର ପାଇଁ ତାକୁ ନିର୍ଦ୍ଦେଶ ଦିଆହେଲା ଏବଂ ଅନ୍ୟାନ୍ୟ ରୁରାଲ ଡେଭଲପମେଣ୍ଟ ମଧ୍ୟ ବହୁତ ସମସ୍ୟା ଥିଲା, ତାକୁ ସମାଧାନ ପାଇଁ।
ଦେଖିବେ, ପୁରୁଣା ବୈଠକରେ ଯେଉଁଟା ଆଲୋଚନା ହେଇଥିଲା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ନେଇକି?
ସେଇଟା ସବୁ ଆକ୍ଚୁଆଲି ପ୍ରଥମେ ଦୁଇ ପେଜ୍ର ଦିଆହେଇଥିଲା ଗୋଟେ, ସେ ଦୁଇ ପେଜ୍ ନଥିଲା, କିନ୍ତୁ ଭିତର ଯେଉଁ ଆନେକ୍ସଚର ଥିଲା ସେଥିରେ ସବୁ ଡିଟେଲ୍ କାର୍ଯ୍ୟାନୁଷ୍ଠାନ ନିଆହେଇଛି ବୋଲି ଆସିଛି। ସେଇଟା ସେ ନ ପଢ଼ିକି ସବୁ ସେମାନେ ରିଆକ୍ସନ୍ ଦେଉଥିଲେ। ସେ ତା ଭିତରେ ଆମେ ଦେଖିଲୁ ଯାହା ଯାହା ସେମାନେ ଉପସ୍ଥାପନ କରିଛନ୍ତି, ଭିତର ଯେଉଁ ମୋଟା ପେଜ୍ର ଅଛି, ସେ ପେଜ୍ ଭିତରେ ଆନେକ୍ସଚରରେ ସେଇଟା ସବୁ ଅଛି। ସେଇଟା ସେ ନ ଦେଖିକି ଖାଲି ସେ ଦୁଇ ପେଜ୍ ଯେଉଁ ଦିଆହେଇଥିଲା ତାକୁ ଦେଖିକି କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଏ।
ଷଷ୍ଠ ଜିଲ୍ଲା ପରିଷଦ ସପ୍ତମ ବୈଠକରେ ଆଜି ଯାଜପୁର ଜିଲ୍ଲାର ଯେଉଁ ଆଲୋଚନା ଏଠି ଚାଲିଛି, ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ, ମାନ୍ୟବର ବିଧାୟକ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଏଠି ଉପସ୍ଥିତ ଥିଲେ। 10ଟା ବ୍ଲକରୁ ମଧ୍ୟ ଚେୟାରପର୍ସନ ଆଉ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ। ଆଜି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଲା ଯେଉଁ ଶିକ୍ଷା ଡେଭଲପମେଣ୍ଟ କାମର R&B, RD।
ପ୍ରତ୍ୟେକ ଡିପାର୍ଟମେଣ୍ଟର ଏଠି ଆଲୋଚନା କରାହେଉଛି, କିନ୍ତୁ କୌଣସି କାମ ପ୍ରୋଗ୍ରେସିଭ୍ ହେଉନାହିଁ। ତେଣୁ ଆଜି ସମସ୍ତ ସଭ୍ୟଙ୍କ ମନ ଭିତରେ ଯେଉଁ କ୍ଷୁବ୍ଧ ରହିଛି, ତାକୁ କୌଣସି ସରକାରର ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ ମାନେ ହୁଅନ୍ତୁ ବା ହେଉଛି ପିଡି ହୁଅନ୍ତୁ, ତାପରେ କୌଣସି ସନ୍ତୋଷଜନକ ଉତ୍ତର ଏଠି ମିଳିଲା ନାହିଁ। ସମସ୍ତଙ୍କର ପ୍ରଶ୍ନ, କିନ୍ତୁ ପ୍ରଶ୍ନର କୌଣସି ଉତ୍ତର ମିଳୁନାହିଁ। ଏ ବୈଠକ ବସୁଛି, ଏଇଠି ଆଲୋଚନା ହେଉଛି, ଏଠୁ ଗଲା ପରେ ଆଉ କୌଣସି କଥା ପ୍ରଶାସନିକ ଅଧିକାରୀମାନଙ୍କ ମନ ଭିତରେ ନାହିଁ। ଖାଲି ମୁଁ ପୂର୍ବ ବୈଠକରେ ବି ଯେକୌଣସି ଯେଉଁ ଆଲୋଚନା ହେଇଥିଲା ମଧ୍ୟ ସିଏ ଏପର୍ଯ୍ୟନ୍ତ ତାକୁ କୌଣସି ସର୍ଟ ଆଉଟ୍ କରାଯାଇ ନାହିଁ। ପ୍ରତ୍ୟେକ କଥା ଦେଖିବେ ଯେ ପ୍ରତ୍ୟେକ ଡେଭଲପମେଣ୍ଟରେ ଆଜି ଯାଜପୁରର ବିଡ଼ିଓ ଏଠି ଯେ ଚେୟାରମ୍ୟାନ୍ କହିଲେ ଯେ ତାଙ୍କର କାମ ବିଡ଼ିଓ ବନ୍ଦ କରୁଛନ୍ତି, ବିଡ଼ିଓ କହୁଛନ୍ତି ଭାଗ କର। ତାହେଲେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେମାନେ ଏଠି ଭାଗ କରିବା, ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଭାଗ କ'ଣ କରାଯିବ, ତାର ଆନ୍ସର ଆମେ ପାଇଲୁ ନାହିଁ। ସେ କହୁଛନ୍ତି ଯେ ଏସବୁ ଜରୁରୀ ନାହିଁ, ଲୋକ ପ୍ରତିନିଧିମାନଙ୍କୁ ପଚାରିବାର ଜରୁରୀ ନାହିଁ। ତେଣୁ ମୁଁ ପଚାରିବା ପାଇଁ ଚାହୁଁଛି, ଏଠି ଡେଭଲପମେଣ୍ଟ ହେଉଛି ସାଧାରଣ ଲୋକଙ୍କର, ରାସ୍ତାଟେ ହଉ, ସ୍କୁଲ ଘରଟେ ହଉ, ଯେକୌଣସି କାମଟେ ହଉ, ଏଇଟା ହେଉଛି ସାଧାରଣ ଲୋକଙ୍କର ଡେଭଲପମେଣ୍ଟ କାମ। ତେଣୁ ଏଠି ଡେଭଲପମେଣ୍ଟ କରିବାର ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ରହୁଛି, କାହା ଇସାରାରେ ସେମାନେ କାମ କରୁଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି, ତାକୁ ଆମେ ଜାଣିବାର ଆବଶ୍ୟକ ଅଛି। ତେଣୁ ସେମାନେ ଆମକୁ ଯେତେ ପ୍ରଶ୍ନ ପଚାରିଲେ ମଧ୍ୟ ତାର ଉତ୍ତର ଆମେ ପାଇପାରୁନାହୁଁ। ନିଶ୍ଚିତ ଭାବରେ ଅସନ୍ତୋଷ କରିବି। ଲୋକମାନେ ଭୋଟ ଦେଇକି ଆମକୁ ପ୍ରତିନିଧି କରିଛନ୍ତି। ଯେତେବେଳେ ଲୋକମାନଙ୍କର ଅଭିଯୋଗ ଆସୁଛି, କୌଣସି କାମର ସମାଧାନ ହେଇପାରୁନି, ନିଶ୍ଚିତ ଭାବରେ ମୁଁ ଅସନ୍ତୋଷ ତ ମୁଁ କରୁନି, ନିଶ୍ଚିତ ସାଧାରଣ ଲୋକମାନେ କରୁଛନ୍ତି। ତେଣୁ ସାଧାରଣ ଲୋକଙ୍କର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆମେ ସେ ଅସନ୍ତୋଷକୁ ନିଶ୍ଚିତ ଶୁଣିବୁ ଆଉ ସମସ୍ୟାର ସମାଧାନ କରିବା ପାଇଁ ସରକାର ଅଧିକାରୀମାନଙ୍କୁ ଜଣେଇବୁ। ସେଥିରେ ଯାହା ମୁଁ ଦେଖୁଛି, କଲେକ୍ଟର ସାର୍ କିନ୍ତୁ ସବୁଥିରେ ସହଯୋଗ କରୁଛନ୍ତି, ସବୁ କାମକୁ ସେ ସମୀକ୍ଷା କରୁଛନ୍ତି, କିନ୍ତୁ କେତେ ଦୂର ସେଟା ହେଇପାରିବ, ସମାଧାନ ହେଇପାରିବ, ଆମେ ଜିଲ୍ଲାପାଳଙ୍କ ଉପରେ, ଜିଲ୍ଲା ପ୍ରଶାସନ ହିସାବରେ ଜିଲ୍ଲାପାଳଙ୍କ ଉପରେ ଆମେ ହେଉଛି ନିର୍ଭର କରୁଛୁ। ଆଉ ତାଙ୍କୁ ମଧ୍ୟ ସମସ୍ତ ତଥ୍ୟ ଆମେ ଜଣେଇବା ପାଇଁ ଚାହୁଁଛୁ ଆଉ ଜଣାଉଛୁ, ବରଂ ତାଙ୍କ ଉପରେ ଭରସା ମଧ୍ୟ କରିଛୁ। କିନ୍ତୁ ଆଗକୁ ଯେମିତି ଏସବୁ ସମସ୍ୟା ସମାଧାନ ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଭରସା ରଖିବୁ ଜିଲ୍ଲାପାଳଙ୍କ ଉପରେ।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।